ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଶିବସେନା, ଏନ୍ସିପି ଓ କଂଗ୍ରେସର ମିଳିତ ବୈଠକରେ ସର୍ବସମ୍ମତିକ୍ରମେ ଉଦ୍ଧବଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଉଦ୍ଧବ ଠାକରେ। ମୁମ୍ବାଇର ଶିବାଜୀ ପାର୍କରେ ହେବ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇବା ପରେ ଏହି ଘୋଷଣା କରାଯାଇଛି। 28 ତାରିଖ ଦିନ ସନ୍ଧ୍ୟାରେ ହେବ ଶପଥ ଗ୍ରହଣ ସମାରୋହ। ଉଦ୍ଧବ ଠାକରେଙ୍କ ନାଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା ହେବା ପରେ ସେ ତାଙ୍କର ବାପା ସ୍ୱର୍ଗତ ବାଲାସାହେବ ଠାକରେଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆଶୀର୍ବାଦ କାମନା କରିଛନ୍ତି। ଉଦ୍ଧବ କହିଛନ୍ତି, ସେ କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେ ବୋଲି ଭାବିନଥିଲେ। ଏଥିପାଇଁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଦେଇଛନ୍ତି ଠାକରେ। କହିଛନ୍ତି, ମହାରାଷ୍ଟ୍ର ପାଇଁ ଛତ୍ରପତି ଶିବାଜୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ପୂରଣ କରିବାକୁ ପ୍ରୟାସ କରିବେ। ତାଙ୍କ ସରକାର କେବେ ବି ପ୍ରତିହିଂସା ପରାୟଣ ହୋଇ କାମ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉଦ୍ଧବ। ମହାରାଷ୍ଟ୍ର ଜନତାଙ୍କୁ ଆଗାମୀ 5 ବର୍ଷ ପାଇଁ ଏକ ସ୍ଥିର ସରକାର ଦେବେ ବୋଲି ସେ କହିଛନ୍ତି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ସହ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ଏଥିପାଇଁ କଂଗ୍ରେସର ବାଲାସାହେବ ଥୋରାଟ ଏବଂ ଏନ୍ସିପିର ଜୟନ୍ତ ପାଟିଲଙ୍କ ନାଁ ଚର୍ଚ୍ଚା ହେଉଛି। ଠାକରେ ପରିବାରର ପ୍ରଥମ ସଦସ୍ୟ ଭାବେ ଉଦ୍ଧବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ।
28 तारखेला शिवाजी पार्कला शपथविधी होईल 5:30 वाजता. चला.
28 तारखेला शपथविधी होणार?
शिवाजी पार्कला.
किती तारखेला?
28 तारीख.
अजित पवारांची काही बोलणं झालं का?
ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସକାଳ 8ଟାରୁ ଆରମ୍ଭ ହେବ ଏହି ଅଧିବେଶନ। ଆଜି ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ। ବିଧାୟକଙ୍କୁ ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର କାଳିଦାସ କୋଲେମକର। ବିଜେପି ନେତା କୋଲେମକରଙ୍କୁ ବରିଷ୍ଠତା ଭିତ୍ତିରେ ପ୍ରୋଟେମ୍ ସ୍ପିକର ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟପାଳ। ତେବେ ନିଯୁକ୍ତି ଦେବା ସହିତ ତାଙ୍କୁ ଶପଥ ପାଠ କରାଇଥିଲେ ରାଜ୍ୟପାଳ। ବିଜେପି ବିଧାୟକ କୋଲେମକର 7 ଥର ମହାରାଷ୍ଟ୍ର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମଙ୍ଗଳବାର ରାତିରେ ନାଟକୀୟ ଢଙ୍ଗରେ ଶରଦ ପାୱାରଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଏନ୍ସିପି ନେତା ଅଜିତ ପାୱାର। ଦକ୍ଷିଣ ମୁମ୍ବାଇରେ ଶରଦ ପାୱାରଙ୍କ ବାସଭବନ ସିଲଭର ଓକ୍ରେ ରାତିରେ ପହଞ୍ଚିଥିଲେ ଅଜିତ। ଆଲୋଚନା ବେଳେ ଶରଦ ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ ଉପସ୍ଥିତ ଥିବା କୁହାଯାଇଛି। ଏନ୍ସିପିର କିଛି ନେତା ଅଜିତଙ୍କୁ ଫେରାଇ ଆଣିବାକୁ ଦାବି କରୁଥିବା ବେଳେ ଏହି ସାକ୍ଷାତ ଆଲୋଚନା ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପିକୁ ସମର୍ଥନ ଦେବା ପରେ ଅଜିତଙ୍କୁ ଏନ୍ସିପି ବିଧାୟକ ଦଳ ନେତା ପଦରୁ ହଟାଇ ଦିଆଯାଇଛି। ମଙ୍ଗଳବାର ତିନି ଦଳ ପକ୍ଷରୁ ହୋଇଥିବା ବୈଠକରେ ସାମିଲ ହୋଇନଥିଲେ ଅଜିତ ପାୱାର।
एमएलए और हम सब लोग चाहते हैं कि अजीत दादा जो है फिर से एनसीपी राष्ट्रवादी कांग्रेस में आ जाए, उनको लिया जाए। और हमने वो विनती किया, सबके सामने की थी। और फिर वैसे हमने जो है दादा को और हम सब लोगों ने कहा कि आपको जाना चाहिए, आपके चाचा है वो, क्या जब भी कुछ हुआ ठीक है, उनके सामने जाके जो है आप बात कीजिए। तो उस विनती को उन्होंने सुनकर वो खुद फिर पवार साहब के पास आ गए।